ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ସକାଳୁ ଏବଂ ରାଜ୍ୟର ରାଜଧାନୀଠୁ ଆରମ୍ଭ କରି ସବୁ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସର ଏ ବନ୍ଦ ଡାକରା ଯେଉଁଥିରେ ସଫଳ ହୋଇଥିବା ଦେଖିବାକୁ ମିଳୁଛି ଆରମ୍ଭରୁ, ଏବଂ ଏହି ବନ୍ଦ ଡାକରାରେ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ, ଅତ୍ୟାବଶ୍ୟକ କାର୍ଯ୍ୟ ଯେମିତିକି ଆମ୍ବୁଲାନ୍ସରୁ ଆରମ୍ଭ କରି କ୍ଷୀର ଦୋକାନ, ମେଡିସିନ ଦୋକାନ ଏସବୁକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। କିନ୍ତୁ ଏହି ବନ୍ଦ ଡାକରାର ସଫଳତା ଭିତରେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି, ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତର ସ୍ଥାନରୁ ଆସିଛନ୍ତି, ଯେଉଁମାନେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ହଇରାଣ ହେଉଛନ୍ତି। କାରଣ ବରମୁଣ୍ଡା ବସଷ୍ଟାଣ୍ଡଠୁ ଆରମ୍ଭ କରି କଟକର ବସଷ୍ଟାଣ୍ଡ ସବୁଠି ଆଜି ବସ୍ ବନ୍ଦ ଚଳାଚଳ ରହିଛି, ଚଳାଚଳ ବନ୍ଦ ରହିଛି। ଆମ ବସ୍ ମଧ୍ୟ ଗଡ଼ୁନାହିଁ ଆଜି।
ଦେଖନ୍ତୁ, ଲୋକସଭା ଭବନ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଯେତେବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଏହି ସମୟରେ ଯୁବ କଂଗ୍ରେସ ପକ୍ଷରୁ, ଛାତ୍ର କଂଗ୍ରେସ ପକ୍ଷରୁ ଏଠାରେ ବିକ୍ଷୋଭ କରାଯାଉଛି। ଏବଂ ବିଧାନ କହିବା ଲୋକସଭା ଭବନ ସମ୍ମୁଖର ଚିତ୍ର, ଯେତେବେଳେ ପୋଲିସ ମୁତୟନ ଥିଲେ ସେହି ସମୟରେ ହଠାତ୍ କଂଗ୍ରେସ କର୍ମୀମାନେ ସ୍ଥାନକୁ ଆସିଥିଲେ ଏବଂ ବିଶେଷ କରି ଏଠି ଲୋକସଭା ଭବନକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, କିଛି ପ୍ରତିକ୍ରିୟା ନେବା, ବିଶେଷ କରି କ'ଣ ଦାବି ରହୁଛି? ଭାଇ, ଲୋକସଭା ଭବନ ଆଗରେ ବସନ୍ତି, କ'ଣ ଦାବି ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଆଜି ପ୍ରତିଦିନ ବଳାତ୍କାର, ଗଣବଳାତ୍କାର ଘଟୁଛି ଏବଂ ଆଜି ଦେଖୁଛନ୍ତି ଆପଣ ଯେଉଁ କଂଗ୍ରେସର ଡାକରା ଏବଂ ବିରୋଧୀ ଦଳମାନେ ଯେଉଁ ବାମପନ୍ଥୀ ଦଳମାନେ ଯେଉଁ ମିଳିତ ଭାବେ ଯେଉଁ ଡାକରା ଦେଇଛନ୍ତି, ସେଥିରେ ଆପଣ ଦେଖିବେ ଓଡ଼ିଶାବାସୀ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଛନ୍ତି। ତାର କାରଣ ହେଉଛି ଓଡ଼ିଶାର ମା, ଭଉଣୀ, ମହିଳାମାନେ, ଝିଅମାନେ ନ୍ୟାୟ ପାଇବା ଦରକାର। ଆପଣ ଦେଖିବେ ଯେଉଁଭଳି ଭାବରେ ଏବିଭିପିର ଗୋଟେ କାର୍ଯ୍ୟକର୍ତ୍ତାକୁ ବିଜେପି ପ୍ରୋଟେକ୍ସନ ଦେଇପାରିଲାନି, ସେ କ'ଣ ମହିଳାମାନଙ୍କୁ ଓଡ଼ିଶାର ପ୍ରୋଟେକ୍ସନ ଦେବ? ଆମେ କହୁଛୁ ଏ ପୁରା ସରକାର, ପୁରା ମନ୍ତ୍ରିମଣ୍ଡଳଟା ଇସ୍ତଫା ଦେଇଦେବା ଦରକାର। ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଲଢ଼େଇ କରିବୁ, ଜବରଦସ୍ତ ଲଢ଼ିବୁ।
ଓକେ, ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରି ଯେତେବେଳେ ଲୋକସଭା ଭବନ ଆଗରେ ଭାଇ ବସନ୍ତି, କ'ଣ ପ୍ରମୁଖ ଦାବି ରହୁଛି?
ଆଜ୍ଞା, ବର୍ତ୍ତମାନ ଯୋଉ ରକଫୋର୍ଡ ସରକାର, ରକଫୋର୍ଡ ମନ୍ତ୍ରୀ ଆଉ ଲୁଙ୍ଗୁଡ଼ା ମୁଖ୍ୟମନ୍ତ୍ରୀ, ଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଏମାନେ ଇସ୍ତଫା ଦେଲେ ଓଡ଼ିଶାର ନାରୀ ସମାଜ ଏବଂ ଯୋଉ ଝିଅମାନେ ଯୋଉ ପାଠ ପଢୁଛନ୍ତି ସେମାନେ ସୁରକ୍ଷିତ ହେବେ। କାରଣ RSS ସଂଘୀର ମାନେ ଜନ୍ମ ହେଇଛି ଶୋଷଣରୁ। ଏମାନେ ସବୁ RSS, ତାଙ୍କର ଇତିହାସ ପଢ଼ନ୍ତୁ, ତାଙ୍କ ଇତିହାସରେ ତାଙ୍କର ସର୍ବୋଚ୍ଚ ନେତା ଦୀନଦୟାଲ ଉପାଧ୍ୟାୟକୁ କ'ଣ ପାଇଁ ମର୍ଡର କରାଗଲା? ଏଇ ନାରୀ ନିର୍ଯାତନା, ହୋମୋସେକ୍ସ ଯୋଗୁଁ। ସେଥିପାଇଁ ଏଇଭଳିଆ ଗୋଟେ ଲୁଙ୍ଗୁଡ଼ା ସରକାରକୁ ତୁରନ୍ତ ଇସ୍ତଫା ଦେବା ଦରକାର। ଯୋ ପର୍ଯ୍ୟନ୍ତ ଦେଇନି, ଏଇଭଳିଆ ରାଜରାସ୍ତାରେ ଏଇଭଳିଆ ଲଢ଼େଇ ବାର ବାର ହବ।
ନିଶ୍ଚିତ ଭାବରେ ପୁରା ଭିଜୁଆଲ ଆମେ ଦେଖାଉଛୁ କିଭଳି ଭାବରେ ଲୋକସଭା ଭବନର ଚିତ୍ର ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଯେଉଁମାନେ କର୍ମୀ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଉଠାଇବା ପାଇଁ ଉଠିବା ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେଉଁମାନେ ଲଗାତାର ଭାବରେ ଏଠି ବିକ୍ଷୋଭ କରୁଥିଲେ।
ଆରେ ବିଜେପି ସରକାର ଡାଉନ ଡାଉନ। ଆରେ ମୋହନ ମାଝୀ ଦେଖନ୍ତୁ, ଆମେ ନାରୀକି ସୁରକ୍ଷା ମାଗିବାକୁ ଆସିଛୁ। ନାରୀ ଏ ଦେଶରେ ଏବଂ ଏ ରାଜ୍ୟରେ ସୁରକ୍ଷା ନାହାନ୍ତି। ବିଜେପି ସରକାର ଆସିବା ଦିନଠୁ ନାରୀ ସୁରକ୍ଷା ନାହାନ୍ତି। କିନ୍ତୁ ଏମାନେ ଯିଏ ଦୋଷୀକାର ତାକୁ ନ ଧରି, ଯିଏ ଆନ୍ଦୋଳନ କରୁଛି, ଯିଏ ନାରୀ ପାଇଁ ଦାବି ମାଗୁଛି, ଯିଏ ନ୍ୟାୟ ମାଗୁଛି, ପୋଲିସ ତାକୁ ଆରେଷ୍ଟ କରୁଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁମାନେ ଅଛନ୍ତି କଂଗ୍ରେସର କର୍ମୀ, ଯେଉଁମାନେ ଲୋକସଭା ଭବନରେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ଏବେ ପୋଲିସ ନିଜ ହେଫାଜତକୁ ନେଇସାରିଛି, ଅର୍ଥାତ୍ ପୋଲିସ ସେମାନଙ୍କୁ ଗିରଫ କରିସାରିଛି। ଗୋଟିଏ ପଟେ ବିଧାନସଭା କିମ୍ବା ଲୋକସଭା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ଆନ୍ଦୋଳନକାରୀମାନେ ଏ ସ୍ଥାନକୁ ପଶିବେ ନାହିଁ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, ଯେତେବେଳେ ଲୋକସଭା ଭବନ ଆଗରେ ସେମାନେ ବିକ୍ଷୋଭ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଏବେ ପ୍ରାଥମିକ ଭାବରେ ଅଟକ ରଖିଛି। ଅନ୍ୟପଟେ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ପୁରା ଲୋକସଭା ଭବନ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ ଏ ସମୟରେ ଯେଭଳି କୌଣସି ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ନିଜ ହେଫାଜତକୁ ନେଇଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ କଂଗ୍ରେସର ଏ 12 ଘଣ୍ଟିଆ ବନ୍ଦ ଡାକରା ଭିତରେ ଲୋକମାନେ ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯିବାକୁ ବନ୍ଦ କରିଦେଇଛନ୍ତି ଲୋକେ। କଂଗ୍ରେସ କର୍ମୀମାନେ କେଉଁଠି କେଉଁଠି ଫୁଲ ଦେଇକି ଲୋକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ତ କେଉଁଠି ଚକୋଲେଟ୍ ଦେଇକି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ବନ୍ଦକୁ ସମର୍ଥନ କରିବା ପାଇଁ ଅପିଲ କରୁଛନ୍ତି।
ଅଛି ଅଫିସ ତ ଖୋଲା, ପ୍ରାଇଭେଟ ଜିନିଷ ଯିବାକୁ ପଡ଼ିବ। ବଟ୍ ଏମାନେ ତ ଅଟକଉଛନ୍ତି, ବଟ୍ ସପୋର୍ଟ ବି ଆମେ କରୁଛୁ, ବଟ୍ ଅଫିସ ତ ସପୋର୍ଟ କରୁନି ନା, ନଗଲେ ତ ଆବସେଣ୍ଟ ହେଇଯିବ। ସେଥିପାଇଁ ପ୍ରୋବ୍ଲେମ ହଉଛି। ହଁ, that good, ଏ ଜିନିଷଟା ଭଲ। ଷ୍ଟ୍ରାଇକ୍ କଲେ କିଛି ଇଏ ନୁହେଁ, ବଟ୍ ଏଇସବୁ ଅଫିସ ତ ବନ୍ଦ କରିବାକୁ ପଡ଼ିବ, ହବନି ନହେଲେ।
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ରାଜରାସ୍ତାରେ ଆନ୍ଦୋଳନକାରୀ ଦାଦାଗିରି କରୁଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ଅଟକାଇଲେ, ଧମକାଇଲେ ଏବଂ ଏଇ ଯୋଉ ଆନ୍ଦୋଳନରେ ସାଧାରଣ ଜନତା କଂଗ୍ରେସ କର୍ମୀ ମୁହାଁମୁହିଁ ସ୍ଥିତି ଉପୁଜିଛି। ଜୋର ଜବରଦସ୍ତ ବାଇକ୍ ଚାବି ଟାଣି ଆଣିଲେ କଂଗ୍ରେସର କର୍ମୀମାନେ। ଭୁବନେଶ୍ୱର କଳ୍ପନା ଛକରେ ଏଭଳି ଲୋକଙ୍କୁ ଆଟାକ୍ କରିବାକୁ ଉଦ୍ୟମ କରାଯାଇଛି। ଆନ୍ଦୋଳନକାରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ପୂର୍ବରୁ କୁହାଯାଉଥିଲା ବନ୍ଦରେ ସାମିଲ ହୋଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ, କିନ୍ତୁ ଯେତେବେଳେ ସାଧାରଣ ଲୋକ କୌଣସି କାମ ପାଇଁ ଆଗକୁ ବଢିବାକୁ ଚାହୁଁଛନ୍ତି, ସେ ସମୟରେ ସେମାନଙ୍କୁ ଅଟକାଇଛନ୍ତି, ଧମକାଇଛନ୍ତି, ଜୋର ଜବରଦସ୍ତି ବାଇକ୍ ଚାବି ଟାଣି ଆଣିଛନ୍ତି। ଭୁବନେଶ୍ୱର କଳ୍ପନା ଛକରେ ଲୋକଙ୍କୁ ଏଭଳି ଆଟାକ୍ କରିବାକୁ ଉଦ୍ୟମ କରିଛନ୍ତି, ଯେଉଁଥିରେ ସାଧାରଣ ଜନତା କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏ ଚିତ୍ର ଆସିଛି କଳ୍ପନା ଛକରୁ, ଯେଉଁଠି ସାଧାରଣ ଜନତା କୌଣସି କାମରେ ଆଗକୁ ବାହାରୁଥିବା ବେଳେ କଂଗ୍ରେସ କର୍ମୀ ସେମାନଙ୍କୁ ଅଟକାଇଛନ୍ତି। ଅନେକ ସ୍ଥାନରେ ଆଜି ଖୋଲା ରହିଛି କାର୍ଯ୍ୟାନୁଷ୍ଠାନ, ଯେଉଁଠିକି ଯିବା ପାଇଁ ଲୋକମାନେ ଚେଷ୍ଟା କରୁଥିବା ବେଳେ କଂଗ୍ରେସ କର୍ମୀ ସେମାନଙ୍କୁ ଅଟକାଇଛନ୍ତି। ପରିସ୍ଥିତି ଏଭଳି ହେଲା ଯେ ସାଧାରଣ ଲୋକେ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏ ଚିତ୍ର ଆସିଛି କଳ୍ପନା ଛକରୁ, ଯେଉଁଠି ପୂର୍ବରୁ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ କହୁଥିଲେ ବା ଅନ୍ୟପଟେ ଶ୍ରୀକାନ୍ତ ଜେନା ବି ମଧ୍ୟ କହୁଥିଲେ କି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ବନ୍ଦକୁ ସମର୍ଥନ କରୁଛନ୍ତି। ଏଠି କିନ୍ତୁ ଯୋଉ ଲୋକମାନେ ନିଜର କାର୍ଯ୍ୟକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଜୋର ଜବରଦସ୍ତି ଗାଡ଼ି ଅଟକା ଯାଉଛି। ପୋଲିସ ଏବଂ କଂଗ୍ରେସ କର୍ମୀ ତ ମୁହାଁମୁହିଁ ହୋଇଛନ୍ତି, କାରଣ କଂଗ୍ରେସ କର୍ମୀ ଆଗକୁ ବଢୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଏଠି ସାଧାରଣ ଜନତା ମଧ୍ୟ ଗୋଟେ ପ୍ରକାର କଂଗ୍ରେସ କର୍ମୀଙ୍କ ଦ୍ୱାରା ପ୍ରତିବାଦର ସ୍ୱର ସାମ୍ନା କରିଛନ୍ତି। ଯେତେବେଳେ ଲୋକମାନେ ଆଗକୁ ବଢୁଛନ୍ତି, ନିଜର କୌଣସି କାମ ପାଇଁ ଯାଉଛନ୍ତି, ସେତେବେଳେ ସେମାନଙ୍କୁ ଜୋର ଜବରଦସ୍ତି ଅଟକା ଯାଉଛି। କିନ୍ତୁ କିଛି ସମୟ ତଳେ ହିଁ କଂଗ୍ରେସର କର୍ମୀ କହୁଥିଲେ ଆମେ କୌଣସି ଲୋକଙ୍କୁ ଅଟକାଉ ନାହୁଁ ବା ଜୋର ଜବରଦସ୍ତି କରୁନାହୁଁ ବୋଲି।
ଅଫିସ ତ ଖୋଲା, ପ୍ରାଇଭେଟ ଜିନିଷ ଯିବାକୁ ପଡ଼ିବ। ବଟ୍ ଏମାନେ ତ ଅଟକଉଛନ୍ତି, ବଟ୍ ସପୋର୍ଟ ବି ଆମେ କରୁଛୁ, ବଟ୍ ଅଫିସ ତ ସପୋର୍ଟ କରୁନି ନା, ନଗଲେ ତ ଆବସେଣ୍ଟ ହେଇଯିବ। ସେଥିପାଇଁ ପ୍ରୋବ୍ଲେମ ହଉଛି। ହଁ, that good, ଏ ଜିନିଷଟା ଭଲ। ଷ୍ଟ୍ରାଇକ୍ କଲେ କିଛି ଇଏ ନୁହେଁ, ବଟ୍ ଏଇସବୁ ଅଫିସ ତ ବନ୍ଦ କରିବାକୁ ପଡ଼ିବ, ହବନି ନହେଲେ।
ରାଜରାସ୍ତାରେ ଆନ୍ଦୋଳନକାରୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। ସାଧାରଣ ଲୋକ କହୁଛନ୍ତି ଆମେ ବନ୍ଦକୁ ସମର୍ଥନ କରୁଛୁ ସତ, କିନ୍ତୁ ଯେହେତୁ ପ୍ରାଇଭେଟ ଚାକିରି ଏବଂ ଅଫିସ ଗୁଡ଼ିକ ଖୋଲା ଅଛି, ଆମକୁ ଯିବାକୁ ପଡ଼ିବ। ଦାଦାଗିରି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, କଳ୍ପନା ଛକଠୁ ଆରମ୍ଭ କରି ଜୟଦେବ ବିହାର ଛକ, ଆପଣ ସବୁଠି ଦେଖୁଛନ୍ତି କଂଗ୍ରେସ କର୍ମୀମାନେ କିଭଳି ଲୋକଙ୍କୁ ଧମକାଉଛନ୍ତି। କିନ୍ତୁ କିଛି ସମୟ ତଳେ ଶ୍ରୀକାନ୍ତ ଜେନା କହୁଥିଲେ, ବରିଷ୍ଠ କଂଗ୍ରେସ ନେତା, ପିସି ସଭାପତି କହୁଥିଲେ କି ସାଧାରଣ ଲୋକଙ୍କୁ ଆମେ ଜୋର ଜବରଦସ୍ତି ରୋକି ନାହିଁ, ସେମାନେ ନିଜେ ସମର୍ଥନ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ବନ୍ଦରେ ସାମିଲ ହେଉଛନ୍ତି ସତ, କିନ୍ତୁ ଯେଉଁମାନେ ନିଜର କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ଅଫିସ ପାଇଁ ବାହାରୁଛନ୍ତି, ତାଙ୍କୁ ଏଭଳି ଜୋର ଜବରଦସ୍ତି ଅଟକା ଯାଉଛି ବା ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, କଂଗ୍ରେସ କର୍ମୀଙ୍କର ସାଧାରଣ ଜନତାଙ୍କ ଉପରେ ଦାଦାଗିରି ଦେଖିବାକୁ ମିଳିଛି। ବବିତା ଆମ ସହିତ ଯୋଡ଼ି ହୋଇଛନ୍ତି। ବବିତା, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭିତରେ କିନ୍ତୁ ଯେଉଁମାନେ ଅଫିସ ଯାଉଛନ୍ତି ସେମାନଙ୍କ ସହିତ କଂଗ୍ରେସ କର୍ମୀ ମୁହାଁମୁହିଁ ସ୍ଥିତି ଉପୁଜାଇଛନ୍ତି, କଣ ଚିତ୍ର?
ନିଶ୍ଚିତ ଭାବରେ ଆପଣମାନେ ଆମ ଯେପରି ଦୃଶ୍ୟ ଦେଖାଉଥିଲେ, ଯେପରି ଭାବେ କଳ୍ପନା ଛକରେ କିଛି କଂଗ୍ରେସ ଯୁବ କର୍ମୀମାନେ ଯେଉଁପରି ଭାବେ ଯେଉଁମାନେ ସାଧାରଣ ଲୋକମାନେ ଯାଉଛନ୍ତି, ନିତିଦିନ ଅଫିସ ଯାଉଛନ୍ତି, ଏ ରାସ୍ତାରେ ଅଫିସ ଯାଉଛନ୍ତି ଏବଂ କୌଣସି ମେଡିକାଲ କାର୍ଯ୍ୟରେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ଅଟକାଉଛନ୍ତି ଏବଂ ସେମାନଙ୍କ ପାଖରୁ ଗାଡ଼ିର ଚାବି ଛିଡ଼ା କାଢ଼ି ନେଉଛନ୍ତି। ଯେତେବେଳେ ସେମାନେ କହୁଛନ୍ତି କି ଆମର ମେଡିକାଲ କାମ ରହିଛି, ଆମେ ମେଡିକାଲ ଷ୍ଟାଫ ରହିଛୁ ବା ବ୍ୟାଙ୍କ କର୍ମଚାରୀ ରହିଛୁ, ବ୍ୟାଙ୍କ ସେ କଥା ବୁଝିବନି କି ଷ୍ଟ୍ରାଇକ୍ ହୋଇଛି, ସେତେବେଳେ ସେମାନେ ବୁଝୁନାହାନ୍ତି। ଓଲଟି ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ବଚସା ସୃଷ୍ଟି ହୋଇଥିଲା। ସେ ହେଉଛି ଆପଣ ଦୃଶ୍ୟମାନେ ଦେଖିପାରୁଥିବେ ଯେଉଁପରି ଭାବେ କୋଉଭଳି ଭାବେ କଂଗ୍ରେସ କର୍ମୀମାନେ ଏବଂ କିଛି ସାଧାରଣ ଲୋକମାନେ ଯେଉଁମାନେ ନିତିଦିନ ଅଫିସ ଯାଉଛନ୍ତି ସେମାନଙ୍କ ମଧ୍ୟରେ କିଭଳି ବଚସା ସୃଷ୍ଟି ହୋଇଥିଲା। ଯେତେବେଳେ ଗୋଟେ ପଟେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବ ବୋଲି ଆହ୍ୱାନ ଦେଇଛି, ସେଇ ଭିତରେ ଏଇ ଯୋଉ ଆନ୍ଦୋଳନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ସମର୍ଥନ କରୁଛନ୍ତି। ହେଲେ ଆଉ ଗୋଟେ ପଟେ ଲୋକମାନେ ଯେତେବେଳେ ସମର୍ଥନ କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଏଇଟା କୋଉଠି ନା କୋଉଠି ଗୋଟେ ପ୍ରଭାବ ପକାଉଛି। ଯେତେବେଳେ ତାଙ୍କ ପ୍ରତି ଏମିତି ଅନ୍ୟାୟ ହଉଛି ବା ଗୋଟେ ସାଧାରଣ ଲୋକ ମେଡିକାଲ କେସରେ ଯାଉଛି ବା କୌଣସି ଅଫିସ କାର୍ଯ୍ୟରେ ଯାଉଛି ବା କୌଣସି ଏମର୍ଜେନ୍ସି କାମରେ ଯାଉଛି, ସେତେବେଳେ ତାଙ୍କୁ କଂଗ୍ରେସ କର୍ମୀମାନେ, କିଛି ଯୁବ କର୍ମୀମାନେ ଅଟକାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯୋଉ କଳ୍ପନା ଦୃଶ୍ୟ ଥିଲା, ଏବେ ହୁଏତ ସେ କଂଗ୍ରେସ କର୍ମୀମାନେ କିଛି ସାଇଟ୍ ହୋଇଯାଇଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ କରିବେ। କିନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଆପଣମାନେ ଦୃଶ୍ୟ ଦେଖୁଥିଲେ, ସେ ଦୃଶ୍ୟ ସମୟରେ ଯେତେବେଳେ କଂଗ୍ରେସ କର୍ମୀକୁ କେଉଁଭଳି ଭାବେ ପ୍ରତିବାଦ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ପଟେ ପ୍ରତିବାଦ କରୁଥିବା ବେଳେ କଂଗ୍ରେସ କର୍ମୀ, ଆଉ ଗୋଟେ ପଟେ ମାନେ ହିଂସାତ୍ମକ ପ୍ରତିବାଦ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବିଲକୁଲ, କିଛି ସମୟ ତଳେ ବବିତା ଆମେ କହିପାରିବା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଥିଲେ କୌଣସି ଲୋକଙ୍କୁ ଆମେ ଅଟକାଉ ନାହୁଁ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ କରୁଛନ୍ତି ଆନ୍ଦୋଳନ, କିନ୍ତୁ ଏହି ସମର୍ଥନ ଭିତରେ କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, ଯାତ୍ରୀ ପର୍ଯ୍ୟଟକ ହଇରାଣ ହେଉଛନ୍ତି, ତା ତ ଅଲଗା କଥା, କିନ୍ତୁ ଯେଉଁମାନେ ଚାକିରି କ୍ଷେତ୍ରକୁ ଯାଉଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି, ସେମାନଙ୍କ ସହିତ ଏଭଳି ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ବବିତା।